ବନ୍ଧୁ, ଓଡିଶା ଯାତ୍ରା ହାଲଚାଲ ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା, ନାଟକ, ରଙ୍ଗମଞ୍ଚ, ଯାତ୍ରାରେ ଯାହାଙ୍କର ଉପସ୍ଥାପନା ଶୈଳୀରେ ଦର୍ଶକମାନେ ମୁଗ୍ଧ ହୁଅନ୍ତି, ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ ଯାତ୍ରାର ଏକ ନିଆରା କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥାଏ, ଯାହାକୁ ଉପସ୍ଥାପନା ଶୈଳୀରେ ସମାଜକୁ କିଛି ଶିକ୍ଷଣୀୟ ବାର୍ତ୍ତା ଦିଅନ୍ତି ଉପସ୍ଥାପକମାନେ। କିଛି ଦିନ ପୂର୍ବରୁ ଲଗାତାର ବେଶ ଚର୍ଚ୍ଚାରେ ଥିବା ଆମ ସହିତ ବଡ଼ ଭାଇ ପ୍ରଭାତ ପଲେଇ, ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ଯେତେ କହିଲେ ବି କମ୍ ହେବ, ମୁଁ ଯାହା କହିଲେ ବି କମ୍ ପଡ଼ିବ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଚଳିତ ବର୍ଷ ନିଜର ଉପସ୍ଥାପନା ସାଙ୍ଗକୁ ଅଭିନୟ, ଦମଦାର ଅଭିନୟ କଳିଙ୍ଗ କନ୍ୟାରେ ଜାରି ରଖିଛନ୍ତି। ସିଧାସଳଖ ସ୍ୱାଗତ କରିବା ପ୍ରଭାତ ଆଜ୍ଞା, କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶାର ଚିହ୍ନା ମୁହଁ ବେଶ ଚର୍ଚ୍ଚାରେ। ଚଳିତ ବର୍ଷ କେବଳ କଳିଙ୍ଗ କନ୍ୟା କଥା ପଡ଼ିନି, ପୂର୍ବ ବର୍ଷ ଆପଣ ବି ଯେଉଁ ଅନୁଷ୍ଠାନରେ ଥିଲେ, ଦମଦାର ଅଭିନୟ ଯେମିତି, ଉପସ୍ଥାପନା ଶୈଳୀ ମଧ୍ୟ ସେମିତି। କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବଂ ଓଡିଶା ଯାତ୍ରା ହାଲଚାଲ ମାଧ୍ୟମରେ ପ୍ରଥମେ ଆପଣଙ୍କୁ ମୋର ଅଭିନନ୍ଦନ। ମୁଁ ଯେଉଁ ଅଭିନନ୍ଦନ କହିବି ଆପଣଙ୍କୁ, ସେ ଅଭିନନ୍ଦନ ହେଉଛି ଏକ ନିଆରା ଅଭିନନ୍ଦନ। ଯେଉଁ ଅଭିନନ୍ଦନ ସେଦିନ ଜଣାଇଥିଲେ ମା କୁନ୍ତି କର୍ଣ୍ଣକୁ ମହାଭାରତରେ, ଇଏ ସେ ଅଭିନନ୍ଦନ ନୁହେଁ। ଯେଉଁ ଅଭିନନ୍ଦନ ଜଣାଇଥିଲେ ସେଦିନ ଗାନ୍ଧାରୀ ଦୁର୍ଯ୍ୟୋଧନକୁ, ଇଏ ହେଉଛି ସେ ଅଭିନନ୍ଦନ ନୁହେଁ। ଏ ହେଉଛି ସେଇ ଅଭିନନ୍ଦନ ଯେଉଁ ଅଭିନନ୍ଦନ ଜଣାଇଥିଲେ ସେଦିନ ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱବାସୀଙ୍କୁ, ବସୁଧୈବଂ କୁଟୁମ୍ବକମ୍, ସାରା ବିଶ୍ୱ ହେଉଛି ମୋ ପରିବାର କହିଥିଲେ। ସେଥିପାଇଁ ଆପଣ ବି ହେଉଛନ୍ତି ଆମ ପରିବାରରୁ। ଆମେ ସମସ୍ତେ ହେଉଛୁ ଏଇ ଓଡ଼ିଶାର, ଓଡ଼ିଶା ମାଟିର ସମସ୍ତେ ସନ୍ତାନ। ଏବଂ କିଏ କେଉଁ କର୍ମପଥରେ କେତେବେଳେ କର୍ମଜଞ୍ଜାଳ ଛାଡ଼ି କିଏ ବା କ'ଣ କରୁଛି, କିନ୍ତୁ ସର୍ବପ୍ରଥମେ ମଣ୍ଟୁ ବାବୁ, ମୋର ସାନ ଭାଇ ହିସାବରେ ମୋର ଆପଣଙ୍କୁ ଅଭିନନ୍ଦନ ଏବଂ ଆପଣଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆପଣ ଏ ବୁମ୍ ମାଧ୍ୟମରେ, ଏ ଯେଉଁ ଆମର ସାକ୍ଷାତକାର ଆଜି ଫେସ୍ ଟୁ ଫେସ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଉପସ୍ଥାପକ ଏବଂ ଅଭିନେତା ପ୍ରଭାତ ପଲେଇ, ଯିଏକି ବଡ଼ ଭାଇ ମୋ ସମ୍ମୁଖରେ ଅଛନ୍ତି, ତାଙ୍କର ନିଆରା ଢଙ୍ଗ, ନିଆରା ଷ୍ଟାଇଲ୍ ଏବଂ ନିଆରା ବାର୍ତ୍ତା ସବୁବେଳେ ସମାଜକୁ କିଛି ଗୋଟେ ଶିକ୍ଷଣୀୟ ଦେଇଥାଏ। ଆଜି ଖପୁରିଆପଦା ରଙ୍ଗମଞ୍ଚ, ଭଦ୍ରକ ମାଟିର ରଙ୍ଗମଞ୍ଚ, ଆମେ ନିଶ୍ଚିତ ଭାବରେ ପ୍ରଭାତ ଭାଇ ଆସିଛନ୍ତି ବୋଲି ଓଡିଶା ଯାତ୍ରା ହାଲଚାଲ ଟିମ୍ ଖବର ପାଇଲା ଏବଂ ହଠାତ୍ ମଧ୍ୟ ଅଫିସରୁ ଛୁଟି ଆସିଛୁ ଆମେ। ପ୍ରଭାତ ବାବୁ, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ସର୍ବପ୍ରଥମେ କହିବି, ଯାତ୍ରାକୁ ଆସନ୍ତୁ, ସପରିବାର ସହିତ ଆସନ୍ତୁ ଏବଂ ଲାଇଟ୍ ନୁହେଁ, ଫାଟକ ନୁହେଁ କି ଭଲ ଗେଟ୍ ଦେଖନ୍ତୁନି। ପ୍ରଥମେ ମୁଁ ଦର୍ଶକମାନଙ୍କୁ କହିବି, ମା ଭଉଣୀ ଏବଂ ଯେଉଁ ଝିଅମାନେ ବା ଯାହାଙ୍କୁ ନେଇକରି ଆସୁଛନ୍ତି, ପ୍ରଥମେ ଗୋଟେ ନାଟକକୁ ଉପଭୋଗ କରନ୍ତୁ। ଆଉ ସିଏ ଗୋଟେ ନାଟକ ଗୋଟେ ପାରିବାରିକ ହେଇଥିବା ଦରକାର। ଆଉ ଯେକୌଣସି ନାଟକ ଯଦି ସେମିତି ଯଦି ହେଉଛି ବା ଆପଣମାନଙ୍କୁ ଦେଖିଲା ଭଳି ମନ ଛୁଇଁଲା ଭଳି ହେଉନି, ତାହେଲେ ଆପଣ ସେ ନାଟକ ଦେଖନ୍ତୁନି। ଯଦି ଯେଉଁଠି ପ୍ରକୃତ ନାଟକ ଚାଲିଛି, ସେଇଠି ଆସି ଦେଖନ୍ତୁ। ଆଉ ମୁଁ ଏତିକି କହିବି, ଆମ ଯାତ୍ରା କଳିଙ୍ଗ କନ୍ୟା ଏ ବର୍ଷ ଚାରି ଚାରିଟି ନାଟକ ଆପଣଙ୍କୁ ଭେଟି ଦେଇଛି ଏବଂ ସବୁ ନାଟକ ଜବରଦସ୍ତ ନାଟକ ଏବଂ କୌଣସି ନାଟକରେ ଟିକିଏ ବି ନାହିଁ, କୌଣସି ଖରାପ ଜିନିଷ ନାହିଁ ସେ ନାଟକରେ। ସେ ନାଟକ ଏବଂ ସାରା ଓଡ଼ିଶାରେ ଲୋକମାନେ ଦେଖୁଛନ୍ତି, ବହୁ ପ୍ରଶଂସିତ ଭିତରେ ବି ନାଟକ ଚାଲିଛି ଏବଂ ବହୁତ ପ୍ରଶଂସାର ସୁଅ ବି ଛୁଟି ଚାଲିଛି ଏ ବର୍ଷ।
ନିଶ୍ଚିତ ଭାବରେ, ଏଇଟା ସିଧା ଓଡ଼ିଆ ଭାଷାରେ ମୁଁ କହୁଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରଭାତ ବାବୁ, ଆପଣ ଯେଉଁ ଚରିତ୍ର ଗୁଡ଼ିକ ମିଳିଛି, ମନ ମୁତାବକ ମିଳିଛି କି କଳିଙ୍ଗ କନ୍ୟାରେ?
ନିଶ୍ଚିନ୍ତ ଭଲ ମିଳିଛି।
ନାଟକ ବିଷୟରେ ପଦେ ଦର୍ଶକମାନଙ୍କୁ ସେୟାର କରିବେ?
ନିଶ୍ଚିନ୍ତ। ଆମର ଗୋଟେ ନାଟକ ପପୁ ବ୍ରହ୍ମଙ୍କର ରଚନା, ସେ ନାଟକଟି ଥିଲା ଛବି ରାଣୀର ନୂଆ କାହାଣୀ। ସେ ନାଟକରେ ଗୋଟେ ଭଲ ବଡ଼ ପୁଅ କ୍ୟାରେକ୍ଟର ମିଳିଛି, ଗୋଟେ ମେଜରଙ୍କର ପୁଅ ଭୂମିକାରେ ସେ ମଞ୍ଚକୁ ଅବତୀର୍ଣ୍ଣ ହେଇଛି, କିନ୍ତୁ ବହୁତ ଭଲ ଲାଗିଛି, ସାଟିସ୍ଫାଇ କ୍ୟାରେକ୍ଟର, ଶିବା ବୋଲି କ୍ୟାରେକ୍ଟର ନା। ଏବଂ ସେଇ ପଦେ ସେଇ ସଂଳାପରୁ ଆପଣମାନଙ୍କୁ କହିବି। ଆତ୍ମହତ୍ୟା କରିବା ପାଇଁ ଏ ଦୁନିଆରେ ଅନେକ ଟ୍ରେନ୍ ଲାଇନ୍ ବାକି ଅଛି, ଏଇଟା କିନ୍ତୁ ଆତ୍ମହତ୍ୟା କରିବାର ଜାଗା ନୁହେଁ। ତୁ କ'ଣ ଜାଣିନୁ? ଏଇଟା ହେଉଛି ମେଜର ଉମାଶଙ୍କର ପାଇକରାୟକର ବଙ୍ଗଲୋ, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶୃଙ୍ଖଳାର ଶଗଡ଼ ଗୋଳାରେ ବାଟ ଚାଲିବାକୁ ହୁଏ। ଏ ଘର ମାର୍ବଲ ଚଟାଣ ଉପରେ ଥରେ ପାଦ ଖସିଗଲେ ଏଠି ଗୀତା ଭାଗବତ ବି ଅଶୁଦ୍ଧ ହେଇଯାଏ। ତୁ କ'ଣ ଏତିକି ଜାଣିନୁ? ଆମ ବାପା ହେଉଛନ୍ତି ରକ୍ତ ମାଂସରେ ଗଢ଼ା ଅନୁଶାସନର ସ୍ତମ୍ଭଟିଏ।
ଧନ୍ୟବାଦ, ଧନ୍ୟବାଦ ପ୍ରଭାତ ବାବୁ। ପ୍ରଭାତ ବାବୁ, କରୋନା ମହାମାରୀ ପରେ ମଞ୍ଚକୁ ଆପଣମାନେ ନିଜର କରିଛନ୍ତି, ମଞ୍ଚ ମଧ୍ୟ ସୁରୁଖୁରୁରେ ଚାଲିଛି। ପୂର୍ବ ନାଟକ ଆଜିର ନାଟକରେ କିଛି ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି?
ବହୁତ କିଛି ପରିବର୍ତ୍ତନ ହେଇଛି। ନାଟକ ଯେଉଁଠି 6 ଘଣ୍ଟା ଥିଲା, ସେଠି 4 ଘଣ୍ଟାକୁ ଖସି ଆସିଲାଣି। ଆଉ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସକୁ ଓଡ଼ିଶାର ଦର୍ଶକମାନେ ବହୁତ ପ୍ରାଧାନ୍ୟ ଦେଉଛନ୍ତି, ନାଟକ ବି ଦେଉଛନ୍ତି, କିନ୍ତୁ ତଥାପି ସେଇଟାକୁ ଦେଉଛନ୍ତି। କିନ୍ତୁ ଆଗରୁ ଥିଲା କ'ଣ କି, ସର୍ବପ୍ରଥମେ ନାଟକ ଦେଖିବାକୁ ମା ମାଉସୀମାନଙ୍କର ବହୁତ ସୁଅ ଛୁଟୁଥିଲା। ହେଂସ ଏବଂ କତରା ଆଣିକିରି ପାରି ଦେଇକିରି ଆମେ ନାଟକଟାକୁ ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ହଜିଯାଇଛି। ଆମକୁ ସମୟର ତାଳେ ତାଳେ ଯିବାକୁ ପଡ଼ୁଛି। ସମୟ ମଣିଷ ଇଏ ହେଉଛନ୍ତି ଗୋଟେ ପ୍ରତିବିମ୍ବ, ଆଉ ସେ ପ୍ରତିବିମ୍ବର ଧାରା ହିସାବରେ ଚାଲିବାକୁ ପଡ଼ୁଛି। କିନ୍ତୁ ଆଗରୁ ପୁଅ ମାନୁଥିଲା ବାପାର କଥା, କିନ୍ତୁ ଏଠି ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ବାପା କଥାରେ ତା ପୁଅ ଚାଲୁଛି। ସେଥିପାଇଁ ସବୁ କିଛି ବଦଳି ଯାଇଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ଆପଣଙ୍କର ଯେଉଁ ଦମଦାର ଚରିତ୍ର ଗୁଡ଼ିକ ମିଳିଛି, ପୂର୍ବରୁ ଯେଉଁ ଅନୁଷ୍ଠାନ ଗୁଡ଼ିକରେ ଆପଣ ଅଭିନୟ ଜାରି ରଖିଥିଲେ, ସେ ସମୟ ଆଉ ଆଜି ସମୟ ଭିତରେ କିଛି ପରିବର୍ତ୍ତନ ଏବଂ ପାର୍ଥକ୍ୟ କିଛି ଅଛି କି?
ନିଶ୍ଚିନ୍ତ ପରିବର୍ତ୍ତନ ହେଇଛି, ନିଶ୍ଚିନ୍ତ ପାର୍ଥକ୍ୟ ଆସିଛି। କାହିଁକି ନା ଯାତ୍ରାରେ ଦି ଅର୍ଥ ଶବ୍ଦବୋଧକ ମୋତେ ଯେଉଁମାନେ କହନ୍ତି, ଯେଉଁ ଯେତେବେଳେ ଆମେ ଆଙ୍କରିଂ ବା ଉପସ୍ଥାପନା ଯେତେବେଳେ କରୁଛୁ, ମୁଁ ଦି ଅର୍ଥ ଶବ୍ଦବୋଧକୁ ପସନ୍ଦ କରେନି। ମୁଁ ଗୋଟେ ଦେଶ ଉପରେ କଥା ରଖେ, ଗୋଟେ ମା ଉପରେ ରଖେ ଏବଂ ଗୋଟିଏ ସଂସ୍କୃତି ଉପରେ ରଖି, ଐତିହ୍ୟ ପରମ୍ପରାକୁ ନେଇକରି ମୁଁ ଉପସ୍ଥାପନା କରି ଚାଲେ। କିନ୍ତୁ ଲୋକମାନଙ୍କ ମନକୁ ବି ଛୁଏଁ, ହାର୍ଟକୁ ବି ଛୁଇଁଲା ଭଳି କଥା ଅଛି। ତାଙ୍କୁ ବି ଦର୍ଶକ ହେଉଛନ୍ତି, ଶୁଣନ୍ତୁ, ଦର୍ଶକ ହେଉଛନ୍ତି ଆମ ଭଗବାନ। ଆମେ ତାଙ୍କୁ ଯେମିତି ଆମ ହୃଦୟରେ ସ୍ଥାନ ଦେବୁ ବା ବସେଇବୁ, ସେ ସେମିତି ଗ୍ରହଣ କରିବେ। ଖାଲି ଦି ଅର୍ଥବୋଧକ ସଂଳାପରେ କହିଲେ ଖାଲି ଦର୍ଶକ ଗ୍ରହଣ କରିବେନି। ଆଜି ରଙ୍ଗବତୀ ଗୀତ ନାଚିଦେଲେ ବା ଭଲ କଥା କହିଦେଲେ ଦର୍ଶକ ସେଠି ବିଭୋର ହେଇଯିବେନି। ସେଠି ଅନେକ ଦର୍ଶକ ବି ଥିବେ, ସେଇଟାକୁ ସିଏ ବି ବିରୋଧ କରୁଥିବେ। କିନ୍ତୁ ଏମିତି କଥା କୁହ ଯେଉଁଟାକି ଦର୍ଶକମାନଙ୍କ ଉପରେ ମାନେ ଏମିତି ଆସିବ, ଯେଉଁଟା ଦର୍ଶକମାନେ ତୁମକୁ ରାତି ପାହିଲେ ଖୋଜିବେ, ବାସ୍।
ନିଶ୍ଚିତ ଭାବରେ ଜଣେ ଉପସ୍ଥାପକ ପ୍ରଥମେ ଯେଉଁ ଗାଁକୁ ହେଉ କିମ୍ବା ସହର ହେଉ, ନାଟକ ଅନୁଷ୍ଠାନଟିଏ ପାର୍ଟିଟିଏ ପଡ଼ିଏ ପରିବେଷଣ କରିବା ପାଇଁ ନାଟକ, ପ୍ରଥମେ ଉପସ୍ଥାପକଟିଏ ଦର୍ଶକମାନଙ୍କୁ ସାମ୍ନା ହୁଏ ଏବଂ ନିଜ ଏରିଆରେ କ'ଣ ଚାଲିଛି କ'ଣ ନାହିଁ ଦର୍ଶକଟିଏ ସିଧାସଳଖ ବାର୍ତ୍ତା ଦିଏ ମଞ୍ଚ ନିକଟରେ ଥିବା ଦର୍ଶକମାନଙ୍କୁ ଉପସ୍ଥାପନା ଶୈଳୀରେ। ଚଳିତ ବର୍ଷ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ଚାହିଁବୁ। କିଛି ଦିନ ପୂର୍ବରୁ ଭଦ୍ରକ ଚରମ୍ପା କାଳୀପୂଜାରେ ଆପଣ ନିଶ୍ଚିତ ଦେଖିଥିବେ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଥିଲା।
ହଁ, ବ୍ୟାଡ୍ ନ୍ୟୁଜ୍।
ଦର୍ଶକମାନେ ବର୍ତ୍ତମାନ ଚାହୁଁଛନ୍ତି ଏବଂ ବହୁ ଦର୍ଶକଙ୍କର ମତ ଯେ ଯାତ୍ରାରେ ଅଶ୍ଳୀଳତା ହେଉଛି। ଆକୁ ପ୍ରଭାତ ପଲେଇ କେତେ ଦୂର ଗ୍ରହଣ କରିବେ?
ମୁଁ ତ ଗ୍ରହଣ କିନ୍ତୁ ମାନେ ଯଦି ଆପଣ କହିଲେ ଠିକ୍ ଅଛି, ମୁଁ ସେଇ କଥାର ସଂକ୍ଷେପରେ, ସିଏ ବି ଜଣେ ଅଭିନେତ୍ରୀ, ଆମେ ସିଏ ବି ତାଙ୍କ ଜାଗାରେ ଅଛନ୍ତି, ମୁଁ ବି ମୋ ଜାଗାରେ ଅଛି। ସେଥିପାଇଁ କାହା ଏଗନେଷ୍ଟରେ, କାହିଁକିନା ସିଏ ବି ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି, ମୁଁ ବି ମୋ ପେଟ ପାଟଣା ପାଇଁ ଆସିଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଭଦ୍ରକର ଦର୍ଶକମାନେ ଯେଉଁମାନେ କାଳୀ ପୂଜାଙ୍କୁ ବା ଯେଉଁ କମିଟି ତାଙ୍କୁ ଆଣିଥିଲା, ସର୍ବପ୍ରଥମେ ସେ କମିଟିକି ମୁଁ ଏଇଆ କହିବି, ଏଠି ମାଲିକର ଦୋଷ ନାହିଁ କି ସେ ଅଭିନେତ୍ରୀର ଦୋଷ ନାହିଁ କି କୌଣସି କାହାର ଦୋଷ ନାହିଁ। ଯେଉଁ କମିଟି ବାଲା ଚାହୁଁଛନ୍ତି ବା ଦର୍ଶକମାନେ ଆସୁନାହାନ୍ତି, ଆମର ଟିକେଟ୍ ବିକ୍ରି ହେଉନି, ଆମେ ଗ୍ଲାମରର ମାନେ ହଟ୍ ଗାର୍ଲଙ୍କୁ ନ ଆଇଲେ କାମ ହେଇପାରିବନି, ସେଥିପାଇଁ ସିଏ ଆସିଲେ। ସେଥିପାଇଁ ସେଠି ଜଣେ ମାନେ ଜଣେ ମହିଳା ରାଗି ଯାଇକି ତାଙ୍କ ଉପରୁ ଚପଲ ଫିଙ୍ଗିଲେ। ସେଇଟା ତାଙ୍କର ବ୍ୟକ୍ତିଗତ ଥିଲା, ସିଏ ଫିଙ୍ଗିଲେ, ତାଙ୍କୁ ଭଲ ଲାଗିନଥିବ, ସିଏ ବୋଧେ ଡ୍ୟାନ୍ସ କିଛି ଖରାପ କରିଥିବେ ବୋଲି ସେ ଫିଙ୍ଗିଲେ। କିନ୍ତୁ ଇଏ ଅଭିନେତ୍ରୀ ଜଣଙ୍କ ବି କିଛି ଡ୍ୟାନ୍ସ, ତାଙ୍କର ତ ମଡ଼େଲ ଗାର୍ଲରେ ସିଏ ଯାଉଛନ୍ତି, ଆଉ ସେଥିପାଇଁ ତାଙ୍କର କିଛି ହେଇଥିବ। ମୋତେ ଲାଗୁଛି ଏମିତି କରିବାଟା ବି ଠିକ୍ ନଥିଲା ସେ ଅଭିନେତ୍ରୀଙ୍କର ଯେ ନାଚିବାଟା। ଜଣେ ଭଦ୍ରକ କାଳୀ ପୂଜା କହିଲେ ଗୋଟେ ଓଡ଼ିଶାର ଗୋଟେ ଦରବାରକୁ ବୁଝାଏ, କାହିଁକିନା ମୁଁ ବି ଭଦ୍ରକ ମାଟି ସହିତ ବହୁତ ଜଡ଼ିତ ଏବଂ ଭଦ୍ରକର କଳା ସଂସ୍କୃତି ଐତିହ୍ୟ ସହିତ ମୁଁ ବି ଜଡ଼ିତ। କିନ୍ତୁ ଭଦ୍ରକ ହେଉଛି ଗୋଟେ ସ୍ୱାଭିମାନର ମାଟି, ସେ ମାଟିରେ ଏମିତି ହେବାର ନଥିଲା।
ନିଶ୍ଚିତ ଭାବରେ ପ୍ରଭାତ ପଲେଇ ନା ପୂର୍ବରୁ ଉପସ୍ଥାପକ ଏବଂ ଅଭିନେତା କେବେ ଯୋଡ଼ି ହେଲା କହିବେ ଦର୍ଶକ ବନ୍ଧୁ?
ନିଶ୍ଚିନ୍ତ। ଉପସ୍ଥାପକ ଆଜକୁ 5 ବର୍ଷ ହେଇଗଲା। 2017 ମସିହାରେ, 2 ବର୍ଷ ତ ଲକଡାଉନ୍ ଥିଲା। 2017 ମସିହାରେ ଉତ୍ତର ବାଲେଶ୍ୱରରେ, ମୁଁ ଉତ୍ତର ବାଲେଶ୍ୱରରେ ଗୋଟେ ପାର୍ଟିରେ ଥାଏ। ସେ ପାର୍ଟି ସହିତ ଆମ ପାର୍ଟି ପଡ଼ିଥାଏ ପାଖାପାଖି। ସେଇଠି ଜଣେ ଯେମିତି କହନ୍ତି, ଗୋଟେ ପୁରୁଷର ଗୋଟେ ନାରୀ ବିନା କିଛି ନାହିଁ, ଗୋଟେ ନାରୀର ହାତ ଅଛି, ସେମିତି ମୁଁ ସେତେବେଳେ ନୂଆ ନୂଆ ଯାତ୍ରା ପାର୍ଟିକି ଆସିଥିଲେ ବି ମୁଁ ଫେଲୁଅର୍ ହେଇସାରିଲା ପରେ ମୁଁ ବହୁତ ହାଇଟ୍ ଏବଂ ଫିଜିକ୍ସ ଫିଗର ନେଇକରି ମୋତେ ମାଲିକମାନେ ବୁକ୍ କରିଦିଅନ୍ତି। କିନ୍ତୁ ମୋ ପାଖରେ କିଛି ମାନେ ସେତେବେଳେ ମୁଁ କିଛି ଜାଣିନଥିଲି, ଯାତ୍ରାରେ ଚାଲିବା, କଥା କହିବା ଶୈଳୀ କ'ଣ ମୁଁ କିଛି ଜାଣିନଥିଲି। ସେଇଠୁ ସେତେବେଳେ ମାନେ ମୋ ଘର ଯେଉଁଠି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଏବଂ ଦୁଆଡ଼ିଆ ଗାଁ ହେଉଛି ମୋ ଗାଁ। ମୋ ଗାଁର ମୋ ଏରିଆର ଏରସମା ହେଉଛି ଆମ ପାଖ ଏରିଆ, ଯେଉଁଟାକି ଆମର 2009 ମସିହାରୁ କଟିଯାଇଛି। ଆମେ ଥିଲୁ ଗୋଟିଏ ଇଏରେ ଥିଲୁ ଏରସମାର। ସେଠି ଜଣେ ଲେଡ଼ି ଆର୍ଟିଷ୍ଟ ଥାନ୍ତି, ତାଙ୍କ ନାଁ ହେଉଛି ରେଖା ବେହେରା, ରେଖା ମ୍ୟାଡ଼ାମ୍। ସିଏ ମୋର ସେଇ ପାର୍ଟିରେ ଦେଖାହେଲେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ମୋତେ କିନ୍ତୁ ସମସ୍ତେ ଇଗ୍ନୋର କରୁଥାନ୍ତି, ହଟ୍ କରୁଥାନ୍ତି, ଚାଲିପାରୁନି, କଥା କହିପାରୁନି, କିଛି ଜାଣିନି। କିନ୍ତୁ ସିଏ ମୋତେ ସେଇଠି ଚଲେଇବା ଶିଖିଲେ ହାତ ଧରି। ସେ ମୋତେ କଥା କହିବା ବି ଶିଖେଇଲେ, ସେ ମୋତେ ଡାଇଲଗ୍ ଡେଲିଭରି ବି ଶିଖେଇଲେ, ସେ ମୋତେ ଉପସ୍ଥାପନା ବି ଶିଖେଇଲେ। ଉପସ୍ଥାପକରେ କେଉଁଠି ସର୍ଟ ହେଇଯାଏ, କେଉଁଠି ଅଧିକା ହେଇଯାଏ, କେଉଁଠି ବହୁତ ବଢ଼ିଯାଏ, ସେ ମୋତେ କହି କହିକିରି ଗୋଟେ ଗୋଟେ ଥର ଗୋଟେ ଉପସ୍ଥାପକ ଆସିନଥାଏ, ଫେଲୁଅର୍ କରିଥାଏ, ମୋତେ ସେଠି କହିଲେ, ତୋର ହାଇଟ୍ ଅଛି, ଫିଗର ଅଛି ଏବଂ ତୋର ଭଏସ୍ ଅଛି, ତୁ ସେଇଠି ଆଜି ଉପସ୍ଥାପନା କରିବୁ, ମୋତେ କହିଲେ। ମୁଁ ସେଇଠୁ ମ୍ୟାଡ଼ାମକୁ କହିଲି, ସେ ମୋର ଜଣେ ଭଲ ବନ୍ଧୁ, ଭଲ ସାଥୀ, ଭଲ ଗାଇଡ଼। ଆମେ ଯାତ୍ରାରେ ବି ସାଙ୍ଗ ହେଇକରି ଚଳୁଛୁ, ସାଙ୍ଗ ହେଇ ଆମେ ବି ଅଛୁ। କିନ୍ତୁ ସିଏ ମୋତେ ସବୁବେଳେ ସବୁ ମାଧ୍ୟମରେ ସେ ମୋତେ କହିଦିଅନ୍ତି, ଆଉ ତାଙ୍କ କହିବାଟା ଯେଉଁଟାକି ଆଜି ମୁଁ ଓଡ଼ିଶାର ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ମୋତେ ଦେଖୁଛନ୍ତି।
ନିଶ୍ଚିତ ପ୍ରଭାତ ବାବୁ, ଧନ୍ୟବାଦ ଜଣାଇବୁ। ପ୍ରଭାତ ବାବୁ, ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା କଳା ପ୍ରତି କିଛି ଦୁର୍ବଳତା ଥିଲା ନା ପିଲାବେଳୁ କିଛି ଆକର୍ଷଣ ଥିଲା ଯାତ୍ରା ପାଇଁ?
ପିଲାବେଳୁ ମୋର ଦୁର୍ବଳତା ଥିଲା। ମୁଁ ରାମାୟଣ ନାଟକ ଦେଖିବାକୁ ମୋ ବୁଢ଼ୀମା ସହିତ, ମାନେ ଆଈ ସହିତ ମୁଁ ଯାଏ। ମୁଁ ଗଲାବେଳେ ସେଠି ରାମଲୀଳାରେ ଗଲାବେଳକୁ ହେଁସ କତକିଆ ସବୁ ପରା ହେଇଯାଇଥିବ। ରାବଣ ଯେତେବେଳେ ବାହାରେ ମୁଁ ସେତେବେଳେ ଦେଖେ, କିନ୍ତୁ ମୁଁ ଗଲାବେଳକୁ ଇଆଡ଼ୁ ପ୍ରଥମରୁ ଶୋଇଯାଇଥିବି। ଶୋଇଗଲା ବେଳକୁ ଅଧା ହେଇଯାଇଥିବ। ମୋତେ ସେଠୁ ଡାକିବେ, ଡାକିବା ପରେ ସେଠୁ ମୁଁ ଉଠିବି। ସେ ରାବଣର ଯେଉଁ ହା ହା ପଦ, ମୁଁ ବହୁତ ମାନେ ଗୋଟେ ନେଗେଟିଭ୍ ଭେଲିଆନ୍ କରିବା ପାଇଁ ମୋର କଥା ଥିଲା, କିନ୍ତୁ ମୁଁ ଯାତ୍ରା ଓଲଟା ଭଗବାନ କରିଲେ। ମୁଁ ଗୋଟେ ଭେଲିଆନ୍ ଖଳନାୟକ ହେବି ବୋଲି ଆସିଥିଲି। ମୋ ବୋଉକୁ ବି କଥା ଦେଇକି ଯାଇଥିଲି, କିନ୍ତୁ ଏଠିକି ଆସିଲା ପରେ ଗୋଟେ କ୍ୟାରେକ୍ଟର, ଗୋଟେ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଯାଇଛି, ଆଉ ଗୋଟେ ଉପସ୍ଥାପକ ଭାବରେ ବି ମୋତେ ପାଇଛନ୍ତି।
ଯାତ୍ରା ମଞ୍ଚ ଆପଣଙ୍କୁ ଅଭିନୟ ମାଧ୍ୟମରେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚା। କିଛି ଦିନ ପୂର୍ବରୁ ଦର୍ଶକମାନେ ନିଶ୍ଚିତ ଦେଖିଥିବେ, ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ଆପଣ ଅତିଥି ଭାବରେ ଯାଇଥିଲେ। ବହୁ ଦର୍ଶକ ଆପଣଙ୍କ ବିଷୟରେ ମଧ୍ୟ ସେଠି ଅଳ୍ପ ବହୁତ ଜାଣିଛନ୍ତି। ସାରା ଓଡ଼ିଶା ସେ ବ୍ରେକଫାଷ୍ଟ ଓଡ଼ିଶାର କାର୍ଯ୍ୟକ୍ରମ ମଧ୍ୟ ଦେଖିଛି। ଓଡ଼ିଶା ଯାତ୍ରା ହାଲଚାଲ ବିଷୟରେ ଏବଂ ଓଡ଼ିଶା ଯାତ୍ରା ହାଲଚାଲ ମାଧ୍ୟମରେ ଦର୍ଶକ ଏବଂ ଯାତ୍ରା କଳାକୁ ଭଲ ପାଉଥିବା ଅଗଣିତ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଅଗଣିତ ମାନେ ଯାତ୍ରା ଦର୍ଶକ ଭଗବାନଙ୍କୁ ମୋର ସର୍ବପ୍ରଥମେ ତାଙ୍କ ପାଦ ତଳେ ଏ ଛୋଟିଆ କଳାକାରଟାର ମୁଣ୍ଡ ନୁଆଁ ପ୍ରଣାମ। ଆଉ ଓଡ଼ିଶା ଯାତ୍ରା ହାଲଚାଲ ଯେଉଁ ଯାହା ମାଧ୍ୟମରେ ଆମକୁ ବି ଦେଖୁଛନ୍ତି, ମୋର ସାନ ଭାଇ ମଣ୍ଟୁ ବାବୁଙ୍କୁ ମୋର ବି ପ୍ରୀତିଭରା ଅଭିନନ୍ଦନ। ଏତିକି କହିବି ମୁଁ, ଆପଣ ମୋତେ କହିଛନ୍ତି କହିବା ପାଇଁ, ମୁଁ ଯେଉଁ ଉପସ୍ଥାପକ ଯେତେବେଳେ ମୁଁ କରେ ବା ଉପସ୍ଥାପନା କାର୍ଯ୍ୟକ୍ରମ ଯେତେବେଳେ ଭାର ସମ୍ଭାଳେ, ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟେ ଉପସ୍ଥାପନା ଛୋଟିଆ ଶୈଳୀରେ କହିବି।
ନିଶ୍ଚିତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମାଟି, ସେଇ ପବିତ୍ର ମାଟି, ସେଇ ପବିତ୍ର ଭୂମି, ଇଏ ହେଉଛି ସେଇ ଭାରତବର୍ଷ। କିଏ କହେ ଇଏ ହେଉଛି ସେଇ ଗାନ୍ଧୀ, କସ୍ତୁରବା ଏବଂ କବି ନୟନଙ୍କ ଦେଶ ବୋଲି, ଏବଂ କିଏ କହେ ଇଏ ହେଉଛି ସୀତା ଏବଂ ସାବିତ୍ରୀର ଦେଶ ବୋଲି। ଯେଉଁ ଦେଶର ପୁଣ୍ୟ ମାଟିରେ ଭଗବାନ ଶ୍ରୀକୃଷ୍ଣ ସେଦିନ ଗୀତାରେ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ପିତା ହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋକ୍ ସାମ ଯଜୁର୍ବେଦ ଚ। ଅର୍ଥାତ୍ ହେ ଅର୍ଜୁନ, ମୁଁ ହେଉଛି ଏ ଜଗତର ମାତା, ମୁଁ ହେଉଛି ଏ ଜଗତର ପିତା, ମୁଁ ହେଉଛି ଏ ଜଗତର ଧାରଣକର୍ତ୍ତା, ମୁଁ ହେଉଛି ଚାରି ଯୁଗ ଚାରି ବେଦ ଏବଂ ଯେଉଁ ବେଦର ପବିତ୍ର ଓଙ୍କାର ସବୁକିଛି ମୁଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଆରମ୍ଭରୁ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଅନ୍ଧାର ପଥରେ ଜଣେ ବନ୍ଧୁ ସହ ଚାଲିବା ଅପେକ୍ଷା ଆଲୋକ ପଥରେ ଏକାକୀ ଚାଲିବା ଯଥେଷ୍ଟ ଭଲ। ଇଏ ହେଉଛି ସେଇ ମାଟି, ମାଟିରୁ ସୃଷ୍ଟି ହୁଏ ମମତା, ମାଟିରୁ ସୃଷ୍ଟି ହୁଏ କ୍ଷମତା, ମାଟିରୁ ସୃଷ୍ଟି ହୁଏ ସମତା ଏବଂ ମାଟିରୁ ସୃଷ୍ଟି ହୁଏ ସଙ୍ଗୀତ। ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟାଙ୍କ ମତରେ ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଅନ୍ୟ ଏକ ପରିକଳ୍ପନା।
ଧନ୍ୟବାଦ, ଧନ୍ୟବାଦ। ବିଭବ କରିଦେଲେ ନିଜର ଉପସ୍ଥାପନା ଶୈଳୀ ଯେମିତି, ନିଜର ଅଭିନୟର ଦମଦାର ଅଭିନୟର ଚାହାଣୀ ଏବଂ ମଞ୍ଚରେ ସମସ୍ତଙ୍କୁ ଆଦର କରନ୍ତି ଏବଂ ସମସ୍ତଙ୍କୁ ନିଜର କରନ୍ତି ଅଭିନୟ ମାଧ୍ୟମରେ। ଯାତ୍ରା ହାଲଚାଲ ନିଆରା କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଜିର ଅତିଥି ଥିଲେ ଉପସ୍ଥାପକ ଏବଂ ଅଭିନେତା-ପ୍ରଭାତ ପଲେଇ। ପୁଣି ଥରେ ଦେଖାହେବ କେବେ କେଉଁ ଦିନ, ଅନୁସନ୍ଧାନ କରନ୍ତୁ ହଟ୍ ସିଟ୍ରେ ରେଖା ବେହେରା ଏବଂ ପ୍ରଭାତ ପଲେଇ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ ଏବଂ ଶେଷରେ ମୁଁ ଏତିକି କହିବି, ସମସ୍ତେ ଯାତ୍ରାକୁ ଆସନ୍ତୁ, ଯାତ୍ରା ଉପଭୋଗ କରନ୍ତୁ ଏବଂ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଯାତ୍ରା ହାଲଚାଲକୁ ସମସ୍ତେ କ୍ଲିକ୍ କରି ସବସ୍କ୍ରାଇବ୍ କରି ଦେଖନ୍ତୁ ଏବଂ ବହୁତ ନୂଆ ନୂଆ ଅତିଥି, ନୂଆ ନୂଆ କଳାକାରଙ୍କୁ ପରିଚିତ କରୁଛନ୍ତି ବନ୍ଧୁ ମଣ୍ଟୁ ବାବୁ। ବହୁତ ଭଲ ତାଙ୍କର ନିଖୁଣ ଭାବରେ ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଚଲେଇଛନ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଦୀର୍ଘମୟ ଜୀବନକୁ ସଫଳ କରନ୍ତୁ ଏବଂ ଏତିକି ମୋର ପ୍ରାର୍ଥନା ସେଇ ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ। ଖପୁରିଆ ପଦାରୁ ଓଡ଼ିଶା ଯାତ୍ରା ହାଲଚାଲ, ରିପୋର୍ଟ ବାୟ କାଷ୍ଟ ଫୋର୍ ମଣ୍ଟୁ ମାଷ୍ଟର। ଜୟ ଜଗନ୍ନାଥ।